ଓଡ଼ିଶା ଗଣମାଧ୍ୟମର ଜଣାଶୁଣା ରିପୋର୍ଟର ଅରିନ୍ଦମଙ୍କ ଅକାଳ ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରିଛି। ନିଜ ଷ୍ଟୋରି ପାଇଁ ଗୋଟିଏ ରିପୋର୍ଟରର ବ୍ୟସ୍ତତା କେତେ, ତାହା ନ ଦେଖିଲେ ଅନୁଭବ କରିହେବ ନାହିଁ। କୌଣସି ଖବର ମିସ୍ ନ ହେଉ ଆଉ ପ୍ରତି ଖବରକୁ ଉଚିତ ନ୍ୟାୟ ମିଳୁ, ଏଥିପାଇଁ ଜଣେ ରିପୋର୍ଟର କୌଣସି ସ୍ତରକୁ ବି ଯାଇପାରେ। କିନ୍ତୁ କ'ଣ ନିଜ ଜୀବନ ବିନିମୟରେ? ନିଜ ଜୀବନକୁ ବିପଦକୁ ଠେଲି ଦେଇ ସାମ୍ବାଦିକତାକୁ ସାର୍ଥକ କରିବାର ଏ ନିଶା କେବେ ବି ଗ୍ରହଣୀୟ ନୁହେଁ। ଏ ଘଟଣା ପରେ ଅନେକଙ୍କ ମୁହଁରେ ଏହି ଦୁର୍ଘଟଣାର ଚର୍ଚ୍ଚା। କିନ୍ତୁ ଏହି ଘଟଣାରେ କେହି ଦୁଃଖିତ ନୁହନ୍ତି, ବରଂ ସମାଲୋଚନା କରୁଛନ୍ତି। ଅନେକ ସମୟରେ ଆମ ଗଣମାଧ୍ୟମ ପ୍ରତିନିଧିମାନେ ବନ୍ୟା ବାତ୍ୟା ବେଳେ ଯେଉଁଭଳି ପାଣିରେ ପଶି ରିପୋର୍ଟିଂ କରନ୍ତି, ତାହା କେବେ ବି ଗ୍ରହଣୀୟ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଏଭଳି ରୋମାଞ୍ଚକର ସାମ୍ବାଦିକତା କ'ଣ ପ୍ରଶଂସା ଗୋଟାଇବାର ମାଧ୍ୟମ କି? ଏଭଳି ବିପଦପୂର୍ଣ୍ଣ ଘଟଣାକୁ କଭର କରିବାକୁ କ'ଣ ସଂସ୍ଥା ତରଫରୁ ସାମ୍ବାଦିକଙ୍କ ଉପରେ ଚାପ ପଡ଼ୁଛି କି? ଜୀବନ ଚାଲିଯିବାର ସମ୍ଭାବନା ଥିବା ଏଭଳି ସ୍ଥାନକୁ ରିପୋର୍ଟର ଯିବାବେଳେ ସଂସ୍ଥାର ସମ୍ପାଦକମାନେ ବାରଣ କରନ୍ତି ନାହିଁ କାହିଁକି? ଏହି ଘଟଣାକୁ ନେଇ ଆଜି ସାଧାରଣ ଲୋକ ବି କହୁଛନ୍ତି ଯେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଟିଆରପି ଯଜ୍ଞରେ ନିଜ କର୍ମଚାରୀଙ୍କ ଆହୁତି ଦେବାରେ ଲାଗିଛନ୍ତି। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଅରିନ୍ଦମଙ୍କ ଅକାଳ ମୃତ୍ୟୁ ପାଇଁ ଖାଲି ସେ ନିଜେ ଆଉ ତାଙ୍କ ସଂସ୍ଥା ଯେତିକି ଦାୟୀ, ଓଡ୍ରାଫ୍ ଟିମ୍ର ସେ ଅଧିକାରୀ ବି ସେତିକି ପରିମାଣର ଦାୟୀ। ରେସ୍କ୍ୟୁ ବୋଟ୍ରେ ତାଙ୍କୁ ଯିବାକୁ ଅନୁମତି ମିଳିଲା କିପରି? ରେସ୍କ୍ୟୁ ଅପରେସନରେ ସାମିଲ ଥିବା ଯବାନମାନେ ପ୍ରଶିକ୍ଷିତ, କିନ୍ତୁ ରିପୋର୍ଟର ଓ କ୍ୟାମେରାମ୍ୟାନ୍ ପ୍ରଶିକ୍ଷିତ ନୁହନ୍ତି। କେବଳ ଗୋଟିଏ ଲାଇଫ୍ ଜ୍ୟାକେଟ୍ରେ କ'ଣ ମୃତ୍ୟୁ ସହ ଲଢ଼ିବା ସମ୍ଭବ? ଏ ପ୍ରଶ୍ନ ସମସ୍ତେ ନିଜକୁ ପଚାରିବା ଦରକାର। ପ୍ରାକୃତିକ ଦୁର୍ବିପାକ ବେଳେ ଓଡ୍ରାଫ୍ ଟିମ୍ କରୁଥିବା କାର୍ଯ୍ୟ ପ୍ରଶଂସନୀୟ, ତାହାର କଭରେଜ ହେବା ଉଚିତ। ସେମାନେ କିଭଳି ଉଦ୍ଧାର କାର୍ଯ୍ୟ କରୁଛନ୍ତି, ତାହା ଲୋକେ ଜାଣିବା ଦରକାର। କିନ୍ତୁ କ'ଣ କାହାର ଜୀବନ ପ୍ରତିବଦଳରେ? ଯେଉଁଠି ହାତୀ ଭଳି ବିରାଟକାୟ ଜୀବ ବନ୍ୟା ପାଣି ଆଗରେ ଅସହାୟ, ସେଠି ଓଡ୍ରାଫ୍ ଟିମ୍ ସେଠାକୁ କ'ଣ କରିବାକୁ ଯାଇଥିଲା, ତାହା ଏବେ ବି ବୁଝି ହେଉନାହିଁ। ପ୍ରଖର ସୁଅରେ ଛିଡ଼ା ହୋଇଥିବା ଦନ୍ତା ହାତୀକୁ ଗୋଟିଏ ବୋଟ୍ ସାହାଯ୍ୟରେ ଉଦ୍ଧାର କରିବାର ଦୁଃସାହସ ବା ମୂର୍ଖତା ପାଇଁ ଆଜି ଏଭଳି ଅଘଟଣ ଘଟିଲା। ଶେଷରେ ଏତିକି କୁହାଯାଇପାରେ ଯେ ସାଧାରଣ ଜନତାଙ୍କ ଜୀବନ ରକ୍ଷା ପାଇଁ ଜୀବନ ଚାଲିଗଲେ ସାମ୍ବାଦିକତା ଚରିତାର୍ଥ ହୋଇଯାଏ। କିନ୍ତୁ ଷ୍ଟୋରି ପାଇଁ ବା ଟିଆରପି ପାଇଁ ଜୀବନ ଦେଲେ ପ୍ରଶଂସା ନୁହେଁ, ସମାଲୋଚନା ଶୁଣିବାକୁ ପଡ଼େ। ଷ୍ଟୋରି ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ଗଣମାଧ୍ୟମ ସଂସ୍ଥାମାନେ ବି ନିଜ ରିପୋର୍ଟରମାନଙ୍କୁ ଭଲ ଭିଜୁଆଲ ଲୋଭରେ ବିପଦ ମୁହଁକୁ ପେଲି ଦିଅନ୍ତୁ ନାହିଁ। Bureau report, Nilachal news.